Hello friends, welcome to my channel. Friends, ଆଜି ଆମେ ଜାଣିବା ଏଇ ବର୍ଷରେ ବାୟୋଲୋଜି ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ କ'ଣ ଅଛି। +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଠୁ ଯଦି କେଉଁଟା ଇଜି ସବଜେକ୍ଟ ଅଛି, ତାହେଲେ ସେଟା ହେଉଛି ବାୟୋଲୋଜି। ଫ୍ରେଣ୍ଡସ୍, ତୁମେ ତ ଜାଣିଛ ବାୟୋଲୋଜି ପେପର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ବଟାନି, ଯେଉଁଥିରେ ଆମେ ପ୍ଲାଣ୍ଟମାନଙ୍କ ବିଷୟରେ ଷ୍ଟଡି କରିଥାଉ, ଆଉ ଆରଟା ହେଉଛି ଜୁଲୋଜି, ଯେଉଁଥିରେ ଆମେ ଆମ ଶରୀର ବିଷୟରେ ଫୁଲ୍ ଡିଟେଲ୍ସ ଜାଣିଥାଉ। ଫାଷ୍ଟ ହେଉଛି ଆମେ ବାୟୋଲୋଜି ସବଜେକ୍ଟ କହିଲେ ଆମେ ଦୁଇଟା ପେପର ବୁଝୁ। ଗୋଟେ ହେଉଛି ବଟାନି ଆଉ ଗୋଟେ ହେଉଛି ଜୁଲୋଜି। ଫ୍ରେଣ୍ଡସ୍, ବଟାନିଟା ହେଉଛି ଆମର 50 ମାର୍କ ଆଉ ଜୁଲୋଜି ହେଉଛି 50 ମାର୍କ। ଟୋଟାଲି ଏ 50 ମାର୍କ ଯେଉଁ ଜୁଲୋଜି ଥିଓରି, ସେଥିରେ 35 ମାର୍କ ଆସିବ ଥିଓରି ଆଉ 15 ମାର୍କ ଅଛି ପ୍ରାକ୍ଟିକାଲ। ଆମର ଯେଉଁ 35 ମାର୍କ ଯେଉଁ ଦିଆହେବ ଆମର ଥିଓରି ପାଇଁ ଯେଉଁ କୋଶ୍ଚିନ୍, ତା'ର ଟାଇମ୍ ହେବ ଦେଢ଼ ଘଣ୍ଟା, ତା ଟାଇମ୍ ହେବ। ସେମିତି ବଟାନିର ବି ସେଇଆ, 35 ମାର୍କ ହେଉଛି ଥିଓରି ଆଉ 15 ମାର୍କ ହେଉଛି ପ୍ରାକ୍ଟିକାଲ। ସେମିତି ତାର ସମୟ ମଧ୍ୟ ଦେଢ଼ ଘଣ୍ଟା। ସେ ଦେଢ଼ ଘଣ୍ଟା ଭିତରେ ଆମକୁ ଏ 35 ମାର୍କଟା ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ଏଇ ଥିଓରି କୋଶ୍ଚିନ୍ଟା ତିନିଟା ସେକ୍ସନ୍ ୱାଇଜ୍ ଡିଭାଇଡ଼ କରାହେଇଛି। ଗୋଟେ ଥିବ ଗ୍ରୁପ୍ ଏ, ଆଉ ଗୋଟେ ଥିବ ଗ୍ରୁପ୍ ବି, ଆଉ ଲାଷ୍ଟରେ ଥିବ ଗ୍ରୁପ୍ ସି। ଗ୍ରୁପ୍ ସିରେ କ'ଣ ହୁଏ ନା, ଗ୍ରୁପ୍ ସିରେ କେବଳ ଲଙ୍ଗ କୋଶ୍ଚିନ୍ ହିଁ ପଡ଼ିଥାଏ, 7 ମାର୍କିଆ ଦୁଇଟା। ସେ କୋଶ୍ଚିନ୍ ଦେଇଥିବ ଚାରିଟା, ଚାରିଟାରୁ ଆମକୁ ଦୁଇଟା କରିବାକୁ ପଡ଼ିବ। ଦୁଇଟା କଲେ ଆମ 7 ମାର୍କ, 7 ମାର୍କିଆ ଦୁଇଟା ହେବ, 14 ମାର୍କ ଗ୍ରୁପ୍ ସିରେ ପଡ଼ିଥିବ। ସେମିତି ଆମର ଗ୍ରୁପ୍ ଏରେ ପଡ଼ିଥିବ 10 ମାର୍କ, ପାଞ୍ଚଟା ପଡ଼ିଥିବ। ଆମର ଦେଇଥିବ କି ଡ୍ୟାସ୍ ପୂରଣ ଦେଇଥିବ, ଅପସନ୍ ଦେଇଥିବ। ସେ ଚାରିଟା ଅପସନ୍ ଆମେ ଗୋଟେ ଚୁଜ୍ କରିକି ସେ ଡ୍ୟାସ୍ ପୂରଣ ଫିଲ୍ଅପ୍ କରିବାକୁ ପଡ଼ିବ। ସେମିତି ଆଉ ପଡ଼ିଥିବ, ଆଉ 5 ମାର୍କ ପଡ଼ିଥିବ, ଆମ ୱିଦାଉଟ୍ ଅପସନ୍ ବାଲା ପଡ଼ିଥିବ। ସେଥିରେ ସେ କ'ଣ କରିଥିବ କି ତାର ଲେଖିଦେଇଥିବ କୋଶ୍ଚିନ୍, ତାର ଆନ୍ସର୍ ତୁମେ ଗୋଟେ ଧାଡ଼ିରେ ଲେଖିବ। ସେଟା ନ ପକାଇ ସେ ଆଉ ଅଲଗା ବି ପକାଇ ଦେଇପାରିବ କି ତାର ପକାଇଦେବ। ଏକ୍ଜାମ୍ପଲ୍ ଯେମିତିକି "Carnivores are always primary consumers, carnivores are always primary consumers." Carnivorous ତଳେ ଅଣ୍ଡରଲାଇନ୍ କରିଥିବ କି କହିଥିବ ତ "Changing the underline word only." Carnivores are always primary consumer. ସେ କହୁଛି ମାଂସାଶୀ କ'ଣ ପ୍ରଥମ ଭକ୍ଷକ ନା, ସେଠି ଆମେ ଅଣ୍ଡରଲାଇନ୍ ଦେଇଥିବ ଏଠି "Changing the underline word only." ସେଠୁ ଆମେ କାର୍ନିଭରସ୍ ଜାଗାରେ ଆମେ ଲେଖିବା କ'ଣ ନା ହର୍ବିଭରସ୍ ଆମେ ଏଠି ଲେଖିବା। ସେମିତି ଗ୍ରୁପ୍ ଏରେ 10 ମାର୍କ ଗଲା। ସେମିତି ଆମର ଗ୍ରୁପ୍ ବିରେ 11 ମାର୍କ ପକାଇଥିବ, 11 ମାର୍କ ପକାଇଥିବ କି ତାର ଏବେ କିଛି ଚେଞ୍ଜ କରିଦେଇ କିଛି ଅଲଗା ପକାଇଥିବ, କିନ୍ତୁ 11 ମାର୍କ ବେଶୀ ଆସିବାର ଆମର ଅଛି ଗ୍ରୁପ୍ ବିରେ। ସେଠି କେମିତି କ'ଣ ପଡ଼ିବ ନା, ସେଠି ଆମର ପଡ଼ିବ କି ଆମର ଗ୍ରୁପ୍ ବିରେ ଯାହାହେଲେ ଆମର ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଭଳିଆ ଦେଇଥିବ, ଆମେ ଏଟାକୁ ଦୁଇଟା ତିନିଟା କେବଳ ତାର ଆନ୍ସର୍ ଲେଖିବା, ପୁରା ଭଲ ଭଲ ତା ସହିତ ଯେମିତି ଜଏଣ୍ଟ ହେଇଥିବ ସେଇ ଆନ୍ସର୍ ଲେଖିବା। ଯେମିତି ସେ ପକାଇ ଦେଇଥିବ ଯେ ଜୁଲୋଜି ହେଇଥିବ, ପକାଇ ଦେଇଥିବ ଏଡ୍ସ ନହେଲେ କ୍ୟାନ୍ସର, ଏମିତି ପକାଇଦେବ। ସେ କ୍ୟାନ୍ସର ବିଷୟରେ ଆମେ ତିନି ଲାଇନ୍ ଲେଖିବା, ଏଡ୍ସ ପକାଇଥିଲେ ଏଡ୍ସରେ ତିନି ଲାଇନ୍ ଲେଖିବା। ଯଦି ଆମର ବଟାନି ହେଇଥିବ, ତାହେଲେ ସେ ପକାଇଥିବ DNA, tRNA, ସ୍ପୋରୁଲେସନ୍, ଏମିତି ସେ କିଛି ପକାଇ ଦେଇଥିବ ଯଦି ବଟନୀ ହେଇଥିବ। ତେଣୁ ଗ୍ରୁପ୍ ବିରେ ଆମର ସେଟା ଅଢ଼େଇ ମାର୍କିଆ ତିନିଟା, ନହେଲେ 3 ମାର୍କିଆ ତିନିଟା, ଏମିତି କରି ପକାଇଦିଅ। କିନ୍ତୁ ବେଶୀ ଆମର ଅଢ଼େଇ ମାର୍କିଆ ତିନିଟା ପଡ଼େ ସବୁଥର। ଯେଉଁ 2019 କୋଶ୍ଚିନ୍ ବି ସେମିତି ଅଢ଼େଇ ମାର୍କିଆ ତିନିଟା ପଡ଼ିଥିଲା। କିନ୍ତୁ ଗ୍ରୁପ୍ ବିରେ ଏମିତି ଅଢ଼େଇ ମାର୍କିଆ ତିନିଟା ପଡ଼ିବ, ତାପରେ ଆଉ ଗୋଟେ ତିନି ହାଫ୍ ପଡ଼ିବ। ସେଇଟା ସେମିତି ଗୋଟେ କୋଶ୍ଚିନ୍ ଦେଇଥିବ, ନହେଲେ ଡିଫରେନ୍ସ ବିଟୱିନ୍ ଲେଖିଥିବ। ଡିଫରେନ୍ସ ବିଟୱିନ୍ ଦେଇଥିବ କେମିତି? ଯଦି ଆମର ଜୁଲୋଜି ହେଇଥିବ, ତାହେଲେ ପଡ଼ିଥିବ ଏପାଖରେ ଏଡ୍ସ, ଏପାଖରେ ଦେଇଥିବ କ୍ୟାନ୍ସର। ଆମେ ଏଡ୍ସ ବିଷୟରେ ଏଠି ପାଖରେ କିଛି ଲେଖିବା ତିନିଟା ପଏଣ୍ଟ, ଏପାଖରେ ଜୁଲୋଜି ପାଖରେ ତିନିଟା ପଏଣ୍ଟ ଲେଖିବା, ସରି କ'ଣ କ୍ୟାନ୍ସର ପାଖରେ ତିନିଟା ପଏଣ୍ଟ ଲେଖିବା। ଏମିତି ଲେଖିଲା ପରେ ଏଇଟା ଆମର ତିନି ହାଫ୍ ମିଳିବ। ଲାଷ୍ଟ ହେଉଛି, ତୁମେ ଜାଣିଛ, ମୁଁ ଆଗରୁ କହିଛି, ଲାଷ୍ଟ ଆମର ହେଉଛି ଗ୍ରୁପ୍ ସି, ଯେଉଁଟାକି ଆମର ପଡ଼ିବ 7 ମାର୍କିଆ ଦୁଇଟା। ଟୋଟାଲ୍ ଚାରିଟା କୋଶ୍ଚିନ୍ ଆମର ଲଙ୍ଗ କୋଶ୍ଚିନ୍ ଦେଇଥିବ, ସେଥିରୁ ଆମେ ଦୁଇଟା ଲେଖିବା। ସେଇଟା ହଉ 7 ମାର୍କିଆ ଦୁଇଟା, 14 ମାର୍କ ଟୋଟାଲି। ଇଏ 14, ଗ୍ରୁପ୍ ସିରୁ ଆସିବ 14, ଆଉ ଗ୍ରୁପ୍ ବିରୁ ଆଉ ଆସିବ 7 ହାଫ୍, 7 ହାଫ୍ ଗୋଟେ, ଆଉ ଗୋଟେ ତିନି ହାଫ୍ ଗୋଟେ। ଟୋଟାଲ୍ ଏମିତି ହେଇକି ଆସିଯିବ 35 ମାର୍କ ଆମର ଗୋଟେ। ମାନେ ଧର ବଟାନି ଥିଓରି 35, ସେମିତି ଜୁଲୋଜି ଥିଓରି ବି 35। ଆମର ସେ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ବଟନୀରେ 14 ମାର୍କ ଆଉ ଜୁଲୋଜିରେ 14 ମାର୍କ, ସେ 28 ମାର୍କର ଆମେ ଏବେ ଲଙ୍ଗ କୋଶ୍ଚିନ୍ ଦେଖିବା। ସେ 28 ମାର୍କରୁ ଆମେ ଯେତିକି ଲଙ୍ଗ କୋଶ୍ଚିନ୍ ଦେଖିବା, ସେଗୁଡ଼ା ଆମର ପୁରା ଏକ୍ଜାମରେ ପୁରା ସିଓରଲି ପଡ଼ିଥିବ, କାହିଁକିନା ଜୁଲୋଜି ଫାଷ୍ଟ ହେଉଛି ଜୁଲୋଜିର ସିଲେକ୍ସନ୍। ଫାଷ୍ଟ ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଯଦି ଆମର long question male reproductive system ପଡ଼ିଥିବ, ତାହେଲେ ଆମେ ମେଲ୍ ରିପ୍ରଡକ୍ଟିଭର ଡାଇଗ୍ରାମ କରିକି ତାକୁ ବୁଝେଇବା କି ଏଇଟା ସ୍ପର୍ମ, ଏଇଟା ଟେଷ୍ଟିସ୍, ଟେଷ୍ଟିସ୍ କ'ଣ, ଏମିତି ସବୁ ଆମେ ଟୋଟାଲି ବୁଝିବା। ଯଦି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଡ଼ିଥିବ, ସିଏ ବି ସେଇଆ, ଆଗେ ଫିମେଲ୍ ରିପ୍ରଡକ୍ଟିଭର ଡାଇଗ୍ରାମ କରିବା, ଡାଇଗ୍ରାମ କରିକି ତାକୁ ବୁଝେଇବା କି ଭାଜିନା, ଭାଜିନାର କାମ କ'ଣ, ଏମିତି ମେଲ୍ ଫିମେଲ୍ ଦୁଇଟାଙ୍କ ପୁରା ବହୁତ ଇଜି ଅଛି ଲଙ୍ଗ କୋଶ୍ଚିନ୍। ଯଦି ତୁମେ ବୁଝିନା ତ ମୋତେ କମେଣ୍ଟ କରିବ, ମୁଁ ମେଲ୍ ବା ଫିମେଲ୍, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପୋଷ୍ଟ କରିବି। ସେମିତି ଥାର୍ଡ଼ରେ ସେକ୍ସ ଡିଟର୍ମିନେସନ୍, ଫୋର୍ ହେଲା ସ୍ପର୍ମାଟୋଜେନେସିସ୍ ଆଣ୍ଡ ଓଜେନେସିସ୍, ଫାଇଭ୍ରେ ଆସିଲା ରିକମ୍ବିନେଣ୍ଟ DNA technology, ସିକ୍ସରେ ଆସିଲା ସେକ୍ସ ଲିଙ୍କ୍ଡ ଇନହେରିଟାନ୍ସ, ସେଭେନ୍ ଆସିଲା ୱାଟର ପଲ୍ୟୁସନ୍। ୱାଟର ପଲ୍ୟୁସନ୍ଟା ଏତେ ଇମ୍ପୋର୍ଟାଣ୍ଟ ହିଁ ନାହିଁ। ଯଦି ତୁମେ ଲଙ୍ଗ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିବାକୁ ଚାହିଁବ ତ ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବ। ଆଉ ଯଦି ମେଲ୍ ଏଗୁଡ଼ିକରୁ କେଉଁ ଟାଇପ୍ ଗୋଟେ ତୁମେ ଲଙ୍ଗ କୋଶ୍ଚିନ୍ ବୁଝିବାକୁ ଚାହୁଁଛ ତ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାର ଭିଡ଼ିଓ ପୋଷ୍ଟ କରିବି। ତାପରେ ଆମେ ଦେଖିବା ବଟନୀର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଆମ ବଟନୀର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଉଛି, ଫାର୍ଷ୍ଟ ହେଉଛି ମେଲ୍ ଗ୍ୟାମେଟୋଫାଇଟ୍, ସେକେଣ୍ଡ ହେଉଛି ଫିମେଲ୍ ଗ୍ୟାମେଟୋଫାଇଟ୍। ଯେମିତି ଆମର ୱାନ୍ ଏଠି ରହିଲା male reproduction, female reproduction zoology ରହିଲା, ସେଇଟା ଆମେ ଆମ ଶରୀର ଭିତରେ ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ଯେଉଁ ହୁଏ ସେଇଟା ଦେଖିବା। ବଟନୀ ହେଉଛି ମାନେ ପ୍ଲାଣ୍ଟ ମାନଙ୍କର ମେଲ୍ ଗ୍ୟାମେଟୋଫାଇଟ୍, ଫିମେଲ୍ ଗ୍ୟାମେଟୋଫାଇଟ୍ ଦେଖିବା। ହେଉଛି ବଟନୀର ସିଲେକ୍ସନ୍ ହେଉଛି, ଫାର୍ଷ୍ଟ ହେଉଛି ମେଲ୍ ଗ୍ୟାମେଟୋଫାଇଟ୍, ସେକେଣ୍ଡ ହେଉଛି ଫିମେଲ୍ ଗ୍ୟାମେଟୋଫାଇଟ୍, ଥାର୍ଡ଼ ଆସିଲା ଡବଲ୍ ଫର୍ଟିଲାଇଜେସନ୍, ଫୋର୍ ଆସିଲା Mendelian inheritance or Mendel's law, ତା ଲାଷ୍ଟକୁ ଆସିଲା describe the process of DNA। ଡିଏନ୍ଏଟା ଆମ ଜୁଲୋଜିରେ ବି ଅଛି, ବଟନୀରେ ବି ଅଛି, କେଉଁଥିରେ ବି ପକେଇ ଦେଇପାରେ। ମେଣ୍ଡେଲିଆନ୍ ଇନହେରିଟାନ୍ସ ବି ଖାଲି ପକେଇ ପାରେ, ନହେଲେ ମେଣ୍ଡେଲ୍ସ ଲ ବି ପକେଇ ପାରେ, ନହେଲେ ଜଏଣ୍ଟ କରି ବି ପକେଇ ଦେଇପାରେ। ଇଏ ଥିଲା ଜୁଲୋଜି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଆଉ ଇଏ ଥିଲା ବଟନୀ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍। ଯଦି ତୁମେ ଆ ଭିତରୁ କେଉଁଟା ଗୋଟେ ଲଙ୍ଗ।